ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ଭୋଜି ଷ୍ଟାଇଲ୍ ଆମ୍ବ ଖଟାର ରେସିପି। କିନ୍ତୁ ମୁଁ ଆଜି ୟାକୁ ବିନା ପିଆଜ ରସୁଣରେ ବନେଇବି, କିନ୍ତୁ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଆମ୍ବ ଖଟା ବନେଇବା ପାଇଁ ମୁଁ ଏଇଠି ଦୁଇଟି ଆମ୍ବ ନେଇଥିଲି। ପାଖାପାଖି ଓଜନରେ 200ରୁ 250 ଗ୍ରାମର ଆମ୍ବ ହେବ। ଆଉ ଆମ୍ବକୁ ମୁଁ ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ଏପଟେ ନେଇନେବା ଗୋଟେ କଢ଼େଇ, ଆଉ ସେଥିରେ ଦେଇଦେବା ପାଖାପାଖି 2 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ମେଥି, ଅଧା ଛୋଟ ଚାମଚ ସୋରିଷ, 1/4 ଟିସ୍ପୁନ୍ ଦେଇଦେବା ଏଥିରେ ଅଜୱାଇନ୍, ଆଉ ଗୋଟେ ଚାମଚ ଦେଇଦେବା ଏଥିରେ ପାନମଧୁରୀ, ଅଧା ଛୋଟ ଚାମଚ କଳା ଜିରା, ଆଉ ଦେଇଦେବା ଏଥିରେ 2ଟା ଶୁଖିଲା ଲଙ୍କା। ଏବେ ଏସବୁକୁ ଆମେ ଟିକେ ଭାଜି ନେବା। ଆଉ ଏବେ ଏଥିରେ ମୁଁ ଦେଇଦେଉଛି 1ରୁ 2 ପିଞ୍ଚ ହିଙ୍ଗ। ହିଙ୍ଗ ଦେଇକି ଟିକେ ସମୟ ଏବେ ଭାଜିଦେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଆମେ ଯେଉଁ କାଟିକି ରଖିଥିଲେ ଆମ୍ବ ଗୁଡ଼ିକ। ତ ଆମ୍ବକୁ ଦେଇକି ଏବେ ଆମେ ଆମର ମସଲା ସହିତ ଆମ୍ବ ଗୁଡ଼ିକ ମିଶାଇଦେବା ଆଉ 1ରୁ 2 ମିନିଟ୍ ପାଇଁ ଆମ୍ବକୁ ମସଲା ସହିତ କଷି ନେବା। ତ ଏବେ ମୁଁ ଆମ୍ବକୁ ମସଲା ସହିତ ଟିକେ କଷି ସାରିଛି। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ମୁଁ ବହୁତ ଟିକେ ଲୁଣ ଦେଉଛି, କାହିଁକିନା ମୁଁ ଆଗକୁ ଚାଟ୍ ମସଲା ଆଉ କଳା ଲୁଣର ବି ବ୍ୟବହାର କରିବି, ମୁଁ ସେଇଥିପାଇଁ ଟିକେ ଲୁଣ ଦେଉଛି। ଆଉ ଦେଇଦେଉଛି 1/4 ଟିସ୍ପୁନ୍ ହଳଦୀ ପାଉଡ଼ର, ଆଉ ଦେଇଦେଇଛି ମୁଁ ଏଥିରେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏବେ ଏସବୁକୁ ଆମେ ଆମ୍ବ ସହିତ ଭଲ ଭାବରେ ମିଶାଇଦେବା। ଆଉ ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ଟିକେ ବେଶୀ ଦେବା, କାହିଁକିନା ଆମେ ଆମ୍ବକୁ ବି ସିଝେଇବାର ଅଛି ନା, ସେଥିପାଇଁ ଟିକେ ଅଧିକ ପାଣି ଦେବା। ପାଣି ଦେଇକି ଏବେ ଆମେ ଏକୁ ଗୋଳେଇ ନେବା। ଆଉ ଏବେ ନା ଆମେ ଲିଡ୍ ବନ୍ଦ କରିକି ଆମ୍ବକୁ ଭଲ ଭାବରେ ସିଝେଇ ନେବା। ତ ଏପଟେ ଦେଖନ୍ତୁ ଆମ୍ବ ଆମର ସିଝି ସାରିଛି। ତ ଟିକେ ଆମେ ଏବେ ମିକ୍ସ କରିନେବା ଆଉ ଚେକ୍ କରିନେବା ଆମର ଆମ୍ବ ଗୁଡ଼ିକ ଭଲସେ ସିଝିଛି କି ନାହିଁ। ତ ଏଇଠି ମୁଁ ସ୍ପୁନ୍ରେ ଦେଖାଇ ଦେଉଛି, ଦେଖନ୍ତୁ ବଢ଼ିଆ ଭାବରେ ଆମର ଆମ୍ବ ଗୁଡ଼ିକ ସିଝି ସାରିଛି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୁଡ଼। ମୁଁ ଏଇଠି ଅଧା କଟୋରୀ ଗୁଡ଼ ନେଇଛି, କାହିଁକିନା ମୋର ଆମ୍ବ ଗୁଡ଼ିକ ଟିକେ ମିଠା ଅଛି। ଯଦି ଆପଣଙ୍କର ଆମ୍ବ ଖଟା ବେଶୀ ଥିବ ତ ଆଉ କିଛି ଗୁଡ଼ ଆପଣ ଏଥିରେ ଆଡ଼୍ କରିପାରିବେ। ୟା ଜାଗାରେ ଆପଣ ଚାହିଁଲେ ଚିନି ବି ଦେଇପାରିବେ କିମ୍ବା ମିଶ୍ରିର ବ୍ୟବହାର ବି କରିପାରିବେ, କିନ୍ତୁ ଗୁଡ଼ ଦେଲେ ଆମ୍ବ ଖଟାର କଲର୍ଟା ବଢ଼ିଆ ଆସିବ। ତ ସେଇଥିପାଇଁ ମୁଁ ଏଠି ଗୁଡ଼ ଦେଉଛି। ଗୁଡ଼ ଦେଇକି ଏବେ ଆମେ ମିଶାଇଦେବା ଆଉ ଭଲ ଭାବରେ ଆମର ଆମ୍ବ ଖଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଆମର ଆମ୍ବ ଖଟା ଭଲସେ ଫୁଟିବ ନା, ତାର କଲର୍ ଦେଖିବେ ବହୁତ ହି ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ ଆମ୍ବ ଖଟା ଆମର ବଢ଼ିଆ ଭାବରେ ଫୁଟି ସାରିଛି। ତ ଏବେ ଆମେ ୟାକୁ ଟିକେ ମିକ୍ସ କରିନେବା ଆଉ ଏଥିରେ ଏବେ ଏଡ଼୍ କରିଦେବା ଅଧା ଛୋଟ ଚାମଚ କଳା ଲୁଣ। ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଆଉ କଳା ଲୁଣ ଦେଲେ ଆମ୍ବ ଖଟାର ଟେଷ୍ଟ ବଢ଼ିଆ ଆସିବ, ନିଶ୍ଚୟ ଦେବେ। ଆଉ ଏବେ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏଇସବୁ ପାଉଡ଼ରକୁ ଦେଇକି ଆମେ ଭଲ ଭାବରେ ଟିକେ ମିଶାଇଦେବା ଆଉ 1ରୁ 2 ମିନିଟ୍ ପାଇଁ ଆମ୍ବ ଖଟାକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ ଆମର ବଢ଼ିଆ ଭାବରେ ଆମ୍ବ ଖଟା ବନିକି ରେଡ଼ି ହେଇସାରିଛି। ଆପଣଙ୍କୁ ଟିକେ ଏଇଠି ଗ୍ରେଭି ଦେଖାଯାଉଥିବ, କିନ୍ତୁ ଇଏ ଯେମିତି ଥଣ୍ଡା ହେବ ନା, ଇଏ ବିଲକୁଲ ଗାଢ଼ା ହେଇଯିବ। ତ ଏପଟେ ମୁଁ ଗୋଟେ ପ୍ଲେଟ୍ରେ ଆମର ଆମ୍ବ ଖଟାକୁ ସର୍ଭ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆପଣ ଚାହିଁଲେ ଆମ୍ବ ଗୁଡ଼ିକ ଟିକେ ମ୍ୟାସ୍ ବି କରିପାରିବେ, ଯଦି ଆପଣଙ୍କୁ ବେଶୀ ମ୍ୟାସି ଖଟା ଦରକାର। ତ ମୁଁ ଏଇଭଳିଆ ରଖିଦେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆମ୍ବ ଖଟା ବନିକି ରେଡ଼ି ହେଇସାରିଛି। ଆପଣ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.